ଅନେକ ଲୋକଙ୍କୁ ରାତିରେ ନିଦ ହୁଏନି। ବେଳେବେଳେ ଔଷଧ ଖାଇଲେ ବି ବିଶେଷ ଫରକ ପଡ଼େନି। ଫଳରେ ସେମାନଙ୍କଠାରେ ସ୍ୱାସ୍ଥ୍ୟଜନିତ ଅନେକ ସମସ୍ୟା ଦେଖାଯାଏ। ତେବେ ଏମିତି କିଛି ଖାଦ୍ୟ ରହିଛି, ଯେଉଁଗୁଡ଼ିକୁ ଖାଇଲେ ରାତିରେ ଭଲ ନିଦ ହୋଇଥାଏ। ଆଜିର ଆମେ ଏହି ଭିଡ଼ିଓରେ ଏମିତି ପାଞ୍ଚଟି ଖାଦ୍ୟ ବିଷୟରେ କହିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି କନ୍ଦମୂଳ। କନ୍ଦମୂଳରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଓ କ୍ୟାଲସିୟମ୍ ରହିଥାଏ, ଯାହା ଶରୀରକୁ ହାଲକା କରାଏ। ତେଣୁ ରାତିରେ ଖାଇସାରିବା ପରେ ଏହାକୁ ଖାଇଲେ ଭଲ ନିଦ ହୋଇଥାଏ। ଦ୍ୱିତୀୟରେ ରହିଛି ପିସ୍ତା। ଦିନକୁ ଥରେ ମୁଠାଏ ଡ୍ରାଏ ଫ୍ରୁଟ୍ସ ଯଥା କାଜୁ, ବାଦାମ, ପିସ୍ତା ଖାଇବା ଦରକାର। ଏହାଦ୍ୱାରା ଶରୀରର ସୁସ୍ଥ ରହେ। କିନ୍ତୁ ଆପଣ ପିସ୍ତାକୁ ଦିନରେ ଖାଇବା ପରିବର୍ତ୍ତେ ରାତିରେ ଖାଆନ୍ତୁ, କାରଣ ପିସ୍ତାରେ ଥିବା ମ୍ୟାଗ୍ନେସିୟମ୍, ପ୍ରୋଟିନ୍ ଏବଂ ଭିଟାମିନ୍ ବି6 ଶରୀରକୁ ହାଲକା ଅନୁଭବ କରାଏ ଓ ଏହାଦ୍ୱାରା ଭଲ ନିଦ ହୋଇଥାଏ। ଏବେ ତୃତୀୟରେ ରହିଛି ହର୍ବାଲ ଚା। କିଛି ଲୋକ ଦିନରେ ଖାଇସାରିବା ପରେ ଗ୍ରୀନ୍ ଟି ବା ହର୍ବାଲ ଟି ପିଅନ୍ତି। ତେବେ ରାତିରେ ଖାଇସାରିବା ପରେ ହର୍ବାଲ ଟି ପିଇଲେ ଶିରା ପ୍ରଶିରାକୁ ଆରାମ ମିଳେ ଓ ନିଦ ଭଲସେ ହୋଇଥାଏ। ଚତୁର୍ଥରେ ରହିଛି ଓଟ୍ସ। ସାଧାରଣତଃ ସମସ୍ତେ ଓଟ୍ସକୁ ସକାଳେ ବ୍ରେକଫାଷ୍ଟରେ ଖାଆନ୍ତି। ତେବେ ଆପଣ ଏହାକୁ ରାତିରେ ଖାଇବା ଅଭ୍ୟାସ କରନ୍ତୁ, କାରଣ ଏଥିରେ ଥିବା ମେଲାଟୋନିନ୍ ଶରୀରକୁ ରିଲାକ୍ସ କରିଥାଏ, ଯାହାଦ୍ୱାରା ଭଲ ନିଦ ହୋଇଥାଏ। ଏବଂ ଶେଷରେ ବା ପଞ୍ଚମ ନମ୍ବର ସ୍ଥାନରେ ରହିଛି ବାଦାମ। ପିସ୍ତା ପରି ବାଦାମକୁ ମଧ୍ୟ ରାତିରେ ଖାଇବା ଦ୍ୱାରା ଭଲ ନିଦ ହୋଇଥାଏ। ଏଥିରୁ ମିଳୁଥିବା ଟ୍ରିପ୍ଟୋଫାନ୍ ଏବଂ ମ୍ୟାଗ୍ନେସିୟମ୍ ଶରୀରକୁ ଆରାମ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଜାଣିବା, ଶୁଣିବା, ରହସ୍ୟମୟ ଭିଡ଼ିଓ ଏବଂ ଅଲିଉଡ଼ର ଚଟାପଟ ନ୍ୟୁଜ୍ ସର୍ବପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରେସ୍ କରିକି ଅଲ୍ ବଟନ୍କୁ।